ଭୁଲ ଇଞ୍ଜେକ୍ସନ ଯୋଗୁଁ ଅଚଳ ହୋଇଗଲା ଛାତ୍ରଙ୍କର ହାତ, ଅଧାରେ ରହିଗଲା ସ୍ୱପ୍ନ। ପୋଲିସ ବିଭାଗରେ ଚାକିରି କରିବାକୁ ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ଆବେଦନ କରିଥିବା ଯୁକ୍ତ 3 ବର୍ଷର ଏହି ଛାତ୍ର ଜଣକ ଏବେ ମେଡିକାଲ ବେଡ୍ରେ ଶୋଇ ରହି ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଭୁଲ ଚିକିତ୍ସାରୁ ହାତ ଅକାମୀ। ଡାକ୍ତରଙ୍କର ଭୁଲ ମାରିଦେଲା ଗରିବ ମେଧାବୀ ଛାତ୍ରର ସ୍ୱପ୍ନ। ଭୁଲ ଇଞ୍ଜେକ୍ସନରୁ କହୁଣୀରୁ ପାପୁଲି ଯାଏଁ କଟା ହେଲା ମାଂସ। ଜଣେ ଗରିବ ମେଧାବୀ ଛାତ୍ର ପାଇଁ କାଳ ହୋଇଛି ଭୁଲ ଇଞ୍ଜେକ୍ସନ। ବାଲେଶ୍ୱର ସିମୁଳିଆ ଥାନା କଳସପୁର ଅଞ୍ଚଳର ତାପସ ନାୟକ ନିଜ ମାମୁଁ ଘରେ ଭଦ୍ରକରେ ରହି ପାଠ ପଢୁଥିଲେ। ଗତ ରବିବାର ଡାଇରିଆ ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତରଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ହଠାତ୍ ତାପସଙ୍କର ହାତ ଫୁଲି ଯାଇଥିଲା। ଏହାପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ମେଡିକାଲରେ ତାଙ୍କର ହାତ କାଟିବାକୁ କହିବା ପରେ ପରିବାର ଲୋକେ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ଏବେ ତାପସଙ୍କର ବାମ ହାତର କହୁଣୀଠାରୁ ପାପୁଲି ଯାଏଁ ମାଂସ କଟାଯାଇଥିବା ବେଳେ ହାତଟି ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି।
ସେ ଆଗରେ ଇଞ୍ଜେକ୍ସନ କ'ଣ ଦୁଇଟା ଦେଇଛନ୍ତି, ତାପରେ ଗୋଟେ ସେଲାଇନ୍ ଲଗେଇଛନ୍ତି। ଏ ହାତରେ ଫୁଡ଼ିଥିଲେ ଛୁଞ୍ଚି, ହେଲାନି, ପୁଣି ଏ ହାତରେ ଲଗେଇଛନ୍ତି, ସେଲାଇନ୍ ଦେଇଛନ୍ତି। ତାପରେ ଇଞ୍ଜେକ୍ସନଟା ଦେଲା ପରେ ମୁଁ ଯାଇ ପହଞ୍ଚି ଯାଇଛି, ସେଇ ଆଙ୍ଗୁଠିଟା ତାର ଏମିତି ହେଇକି ରହିଲା, ପୁରା ତିର୍ପଣ୍ଡ କଳା ହେଇଗଲା ଏଇ ଦୁଇଟା। ତାପରେ ପୁଡ଼ି ଜଳିଗଲା, ତାପରେ ହଉଛି ବିନ୍ଧା ବିନ୍ଧେଇକି ପୁରା ବଥା ହେଇକି ପୁରା ଫୁଲିଗଲା। ପର ଯାହା ହେଇଛି, ଯଦି କୌଣସି କିଛି ହୁଏ, ତା ଭବିଷ୍ୟତରେ ସବୁଟା ସେ ବହନ କରିବେ। ହଁ।
ଡାକ୍ତରଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଜଣେ ଗରିବ ମେଧାବୀ ଛାତ୍ରର ସ୍ୱପ୍ନ ଭାଙ୍ଗି ଯାଇଛି। ଯୁକ୍ତ 3ରେ ପାଠ ପଢୁଥିବା ବାପା ଛେଉଣ୍ଡ ଗରିବ ପରିବାରର ଏହି ମେଧାବୀ ଛାତ୍ର ଜଣକ ନିଜ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏ ଘଟଣାରେ ପରିବାର ଲୋକେ ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ତାକୁ ମେଡ଼ିକାଲକୁ ନେଇକି ଆସିଥିଲୁ, ଝାଡ଼ା ହେଉଥିଲା। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ଏ ଯେଉଁ ଝାଡ଼ା ଇଞ୍ଜେକ୍ସନ ବଦଳରେ କେଉଁ ଇଞ୍ଜେକ୍ସନ ଦେଲେ ଆମେ ତ ଜାଣିନୁ, ସେ ତାର ହାତ ସେ ରିଆକ୍ସନ କରି ତା ହାତ ଫୁଲିକି ଭୁଜଙ୍ଗ ହେଇଗଲା। ଏଥିପାଇଁ ମୁଁ ଭଦ୍ରକ ହସ୍ପିଟାଲର ସିଡିଏମ୍କୁ ଦାୟୀ କରୁଛି।
ଡାକ୍ତର ଓ ନର୍ସଙ୍କର ଖାମଖିଆଲି ଯୋଗୁଁ ଜଣେ ମେଧାବୀ ଛାତ୍ରର ସ୍ୱପ୍ନ ଅଧାରେ ରହିଗଲା। ତୁରନ୍ତ ଘଟଣାର ତଦନ୍ତ କରି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଆବେଦନ କରିଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।